ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମୋର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚ୍ୟାନେଲ୍ରେ ନୂଆ ପୁରୁଣା ଯେତ୍କି ବି ଅଛନ୍, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବା ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଲାଇକ୍ ଗୋଟେ ଜରୁର କରିବେ। ତ ଆଜି କିନି ପୁରା କୁନୁଆ ଆସୁଛନ୍ ଘରକେ ବହୁତଟେ। କିଏ କିଏ ଆସୁଛନ୍ କାଣା ସେଟା ବି ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବି ଜାନବେ। ରନ୍ଧା ବଢ଼ା ଆଜ ଆମର ଗୋଟେ ନ ଆରମ୍ଭ ହେଇଗଲାନ। ତ ଯେବେ ବି ଆସୁନ୍ ଏକା ଆପଣମାନଙ୍କୁ କହିଛେ ବି ଗୋଟେ ନ ରନ୍ଧା ବଢ଼ା ହେସି 3 ଦିନ 4 ଦିନ ତକର। ତ ଆଜିଠୁ ଷ୍ଟାର୍ଟ ହେଲାନ। ଆଉ ଆଜିକା ବହୁତ କିଟେ କୁନୁଆ ବି ଆସୁଛନ୍, ସେଟା ବି ଆପଣମାନେ ଦେଖିବେ କିଏ କିଏ ଆସୁଛନ୍, କେନ୍ କେନ୍ ଗାଁରୁ ଆସୁଛନ୍। ମୁଇଁ ଆଗକେ ଆଗକେ ଆପଣମାନଙ୍କୁ ଭିଡ଼ିଓରେ ବି ଦେମି, ଦେଖିବେ। ତ ଟାଇମ୍ ଇହାଦେ 8:30 ହେଇଛି। ଆଉ ନାସ୍ତା ପତର ବି ଟିକେ କର୍ମା ବୋଲି ଭାବୁଛେଁ। ବାକି ଫ୍ରେଶ୍ ହେଇସାରିଲିନ, ବାବୁ ସବୁ କାମ କରିସାରିଲିନ। ତାରପରେ ମୁଇଁ ଏଇଟା ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ପକାସି ବୋଲିକରି। ଆଉ ତ ଦେଖମା, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବହୁତ ଭଲ ଲାଗ୍ବା। ଆଉ ଦଶହରା ମାସର ମସ୍ତି ତ ବୋଲେ କହିଲେ ନା ସରେ, ବହୁତ ଭଲ ଲାଗ୍ସି। ମଜା ମଜଲିସ୍, କୁନୁଆ କମ୍ ଜମ୍ବେ ସମସ୍ତେ ସବକର ସାଙ୍ଗେ ଭେଟ ଘାଟ ବହୁତ ବଢ଼ିଆ ଲାଗ୍ସି। ତ ଦେଖିବେ, ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ, ବହୁତ ହି ଆପଣମାନଙ୍କୁ ବି ଖୁସି ଲାଗ୍ବା। ଆଉ ଆସନ୍ତୁ, ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କର୍ମା। ଆଉ ଇନ ଦେଖୁନ୍, ମୋର୍ ମା ରନ୍ଧା ବଢ଼ା ଚାଲିଛି। ଇନ ଭାତ ବସେଇଛି, ଏଇଟା ଥରେ ବସେଇଛି, ଫେର୍ ଥରେ ଭାତ ରାନ୍ଧମା। ଆଉ ଭାତଟା ଇନ କରି ପକେଇସି ବୋଲଛେ, ଇଣ୍ଡକ୍ସନରେ ବସେଇଛି ଦେଖୁନ୍। ଆଉ ତୁନ ତୁନା ରାନ୍ଧମା ବୋଲଛୁ। ଆଉ କୁନୁଆ ଆସି ବସିଲେନ ତଲକେ, ଗଲେ ଫେର୍ ଆପଣମାନଙ୍କୁ ଦେଖାମି ବି। ଆଉ ଆଜ୍ ହଉଛି ଦିନ ମଙ୍ଗଳବାର ଦିନ।
ଦେଖିଲି।
କେନ୍ତା କରୁଛନ୍ ସଜ ପତର କରିକି।
ଦେଆଲକେ ବସ ନାନୀ, ଦେଆଲକେ ବସ, ଏଇଟା ବସ।
ପ୍ରେସର ବସୁଛି, ଏଇଟା ସବୁ ହିଟର, ଏଇଟା ସବୁ ବସୁଛି କି?
ହୁଁ। ମତେ ଡର ଲାଗୁଛି।
କେନ୍ତା ହାଉ ହାଉ କରୁଛି ଦେଖ ତ। ହଁ ରେ, ଚୁପ୍ ରହ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ନାନୀ ମାନେ ଆଇସନ୍ ଧୂପ ଛିଆ, ଏଇଟା ଧୂପ ଛିଆବାର୍ ଲାଗି। ଆଉ ଆମର୍ ଘରେ ନାଇଁ, ଆମର୍ ଘରେ ହଉ କି ବବା ଘରେ ହଉ, ବରଷକ ଥରେ ନାଇଁ ସେମାନେ ବି ଆଏସନ୍, ଆମେ ବି ଯାଏସୁଁ। ଆଉ କିନି ଭଲ୍ ଲାଗ୍ସି, ମଜା ମଜଲିସ୍ ବହୁତଟେ ହେସି, ବହେନ୍ ମାନେ ଭେଟ୍ ପଡ଼୍ସୁଁ, ତ ସେ ସବୁ ଜିନିଷ୍ ହେସି। ଆଉ ଇନ ଦେଖୁନ୍, ନାନୀ ମାନେ ଏଇଟା ଦୁହି ନାନୀ ଧୂପ ଛିଆବାର୍ ଲାଗି ଆଇସନ୍। ଆଉ ବାକି ଲୋକ ଛିଆଇ ସାରିଲେନ, ମୁଇଁ ସେ ଟାଇମ୍ରେ ନା ଥାଇ, ଭିଡ଼ିଓ ନା କରିନ। ଯେତେବେଲେ ଆସିଲି ମୁଇଁ ସେତେବେଲେ ଭିଡ଼ିଓ କଲି, ଖାଲି ଦାଦାକେ ଛିଆବାର୍ ଥିଲା। ଆଉ ଦାଦା ମାନକେ ତ ବାକି ଲୋକ ସବୁ ଛିଆଇ ସାରିଥିଲେନ। ତ ଇନୁ ଦେଖୁନ୍, ବଡ଼ ନାନୀ ଆଗୁ ଛିଆଲା, ତାରପରେ ଏଇଟା ସାନ ନାନୀ ଛିଉଛେ। ଆଉ ନାନୀ ଘରେ ଏଇଟା ଭେଜୁତି ଆରେ ଦିନ ଆସିଲେ। ଆଉ ଫେର୍ ବଡ଼ ନାନୀ କିନି କାଲିକା ସେ ପଲାବା, ତ କାଲିକା ଆମେ ଫେର୍ ଯିବାର ଥିଲା ବବା ଘରକି, ତ ସେଥିର୍ଲାଗି ବୋଲିକରି କିନି ନାଇଁ ଯାଇ। ଆଉ ବଡ଼ ନାନୀ ପଲାବା, ତାରପରେ ଯାଇକିରି କିନି ସାନ ନାନୀ ତ ରହେବା ଇହାଦେ ଦିନ ଆଦୁ ବେଲେ ପଛେ ନ ଫେର୍ ଯିମୁ ଆମେ ବବା ଘରକି। ଆଉ ଆଜ୍ କିନି କୁନୁଆ କମ୍, ବାକି କିନି ଆଉ ବି ଆସୁଛନ୍। ନାନୀ ଘରେ ତ ଆଇସନ୍, ନାନୀ ଘରେ ଦୁଇ ତ ଘରର୍ ଝି ଆନ୍ ଦୁଇ ନାନୀ ଆଇସନ୍। ତାର୍ ବାହାରେ ମୋର୍ ମାଉସୀ ମାନେ ବି ଆସୁଛନ୍, ତ ସେଟା ବି ଦେଖିବେ। ଆଉ ମାଉସୀ ମାନେ ବି ପହଞ୍ଚି ଯାଇଥିଲେ, ନାନୀ ମାନେ ସମସ୍ତେ ଏଇଟା ପହଞ୍ଚିଥିଲେନ। ତ ଏଇଟା ଦୁବ୍ ନାଇଁ ଛିଆଲେ ତ ସକାଳୁ ନାସ୍ତା ପତର କରି ନାଇଁ ହୁଏନା, ତ ସେଥିର୍ଲାଗି ଦୁବ୍ ଛିଆଟା ସରିଲେ କିନି ନାନୀ ଘରେ ବି ନାସ୍ତା କରିବେ। ମାଉସୀ ଘରେ ସେମାନେ ନାସ୍ତା ମାନେ କରୁଛନ୍। ଆଉ ଇନ ମୋର୍ ଦାଦାର ଝି ପୁଅ, ମୋର୍ ଦାଦା ସମସ୍ତେ ବସିଛନ୍ ଦେଖୁନ୍ ଇଆଡ଼େ। ଆଉ ମୋର୍ ଦୁହି ନାନୀ ଘରନ ବି ବାବୁ ଗୁଟେ ଗୋଟେ, ମୋର୍ ନାନୀର୍ ପୁଅ ମାନେ, ତ ସେ ଦୁଇ ଲୋକ ବି ବସିଛନ୍ ଇନ ଦେଖୁନ୍। ଆଉ କାଣା ହେସି ନା ବାକି ବେଲେ ଦେଖୁନ୍, ଦଶହରା ଏମିତି ବି ବରଷକ ଥରେ କିନି ସେମାନେ ବି ଜାଣା କବାର୍ ପଡ଼ଲେ ଝିମାନେ, ଘରର୍ ଝିମାନେ ଛୋଟ୍ଟେ କାମ୍ ପଡ଼ଲେ ବି ଝିମାନେ ଆଏସନ୍। ତ ବାକି ଥର ବି ସବୁବେଲେ ନାଇଁ ବରଷକ ଥରେ ବହୁତ ଥର ଜାନା ଆନା ହେସୁଁ, ହେଲେ ବି ଦଶହରା ମାସର ଗୋଟେ ଜାନା ଆନା ନାଇଁ, ସେଥିର୍ ଗୋଟେ ଜାନା ଆନାଟା ବହୁତ ଅଲଗା ନିଆରା ଏ, ଯେନ୍ଟା କହେସନ୍ ଭେଟ୍ ଘାଟ ଦଶହରା ମାସ। ତ ଇନୁ ଦେଖୁନ୍, ମୁଇଁ ଏଇଟା କିନି ଦାଦା କିଛି ହଉଛେ, ମଝିଆ ଦାଦା କି। ଇ ଦାଦା କିନି ସେ ବୋହୂ ସାଙ୍ଗେ ଯାଇଥିଲା, ତ ସେ ଦୁବ୍ ଛିଆବାର୍ ବୋଲି ଆଇସି, ଦୁହି ନାନୀ ଛିଆଇ ସାରିଲେ। ତାରପରେ ମୁଇଁ ଇନ କିନି ଆସିଥିଲା ବେଲେ ଛିଏଇ ନେସି ବୋଇଲି। ଆଉ ଦୁହି ଦାଦା କି ମୁଇଁ ଇନ ଘରେ ନ ଛିଏଇ ଦେଇଛେଁ। ଖାଲି ବଡ଼ ଦାଦା କି ମୋର୍ ଛିଆବାର୍ ଥିଲା, ତ ଯେବେ ଯିମି ନାଇଁ ମୁଇଁ ବଡ଼ ଦାଦା କି ଖାଲି ଛିଆମି ସେନ। ତ ଦାଦା ମାନେ ଆସିଥିଲେ ବେଲେ ଦୁଇ ଲୋକ ହେଲେ ଛିଇ ପକାସି ବୋଇଲି। ଆଉ ଆଜ୍ ଯେନ୍ଟା କି ଦିନ ହଉଥିଲା ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ବାକି ଲେଟ୍ରେ ଆପଣମାନଙ୍କର ନିକେ ପହଞ୍ଚୁଛି। ମୁଇଁ କାଁ କରିବି ବେଲେ କିନି ଭିଡ଼ିଓ ଏଡ଼ିଟିଂ ବି କରି ନାଇଁ ପାରବାର୍। ତାର୍ ବାହାରେ କିନି ଇହାଦେ ହେଲେ ଦଶହରା କି ସମସ୍ତଙ୍କର ଔଷଧ ଆନନ୍ କିଏ ହେଲେ ମା ଘରେ ହେଲେ ଥାଇକରି ଲୋକର୍ ଭିଡ଼ିଓଟା ଦେଖୁଥିବା ଆଜ୍ଞା, ଲୋକ୍ ନାଇଁ ବି ଦେଖନ୍। ତ ମୁଇଁ ବି ଯେତେବେଲେ ମୋର୍ ଫୁର୍ସତ୍ ହଉଛି, ସେତେବେଲେ ନ ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ। ଗୁନ୍ଦଲେଇ ଘାଣ୍ଟି ଯିବାର୍ ହେସି, ହେଇଯିବାର୍ ହେସି। ଆର୍ କିନି ଖାସ୍ କରି କାଣା ହଉଛି ନାଇଁ ପ୍ରୋବ୍ଲେମ୍, ରଡ଼ା କିଲ୍ଲା ଛୁଆମାନେ ସମସ୍ତେ ହଉଛନ୍। ତାର୍ପରେ ଆମର୍ ଘରେ ନାଇଁ, ମା ଘରେଟା କିନି ମୋର୍ ନେଟୱାର୍କ ବିଲକୁଲ ବି ନା ଆସେ। କେତେବେଲେ ବି ନେଟୱାର୍କ ନା ଆସିଲେ କାଣା ସେ ଭିଡ଼ିଓ ଏଡ଼ିଟିଂ କରବ? ତ ସେଥିର୍ଲାଗି ଭିଡ଼ିଓ ଏଡ଼ିଟିଂ କରି ନାଇଁ ହେବାର୍ ଭଲ୍ କରିକି ବି ପୋଷ୍ଟ ବି କରି ନାଇଁ ହୁଏ। ତଲେ ତ ବିଲକୁଲ ବି ଯେନ୍ ଜାଗାରେ ଇଟା ଆମେ ଅଛୁ ନାଇଁ ବାରଣ୍ଡାରେ, ଇନ ବିଲକୁଲ ବି ନେଟ୍ ନା ଆସେ। ଯଦି ଯିବି ସିଧା ଉପରକେ ଗଲେ କି ନେଟ୍ ଆଏସି। ତ ଏନ୍ତା ସବୁ ଜିନିଷ୍ ମାନେ ହେବାର୍ ଲାଗି କିନି ମୁଇଁ ବିଲକୁଲ ବି ଯେନ୍ଟାକି ନାଇଁ କରିପାରବାର୍, ନାଇଁ ଛି, ସରି, ଦୁବ୍ ଛେଇ ବୋଲଛେ, କାଣା ବେଲେ କାଣା କହି ଯାଏସି। ତାର୍ ମାନେ ଏଡ଼ିଟିଂ କରି ନାଇଁ ପାରବାର୍ କି ପୋଷ୍ଟ କରି ନାଇଁ ପାରବାର୍, ବହୁତ ମୁସ୍କିଲ୍ ହେଇଯାଉଛେ ମତେ ଇଏ ସବୁ କରବାର୍ ଲାଗି। ତ ଇନୁ ଦେଖୁନ୍, ଦୁହି ଦାଦାକେ ମୁଇଁ ଛିଦେଲି। ଆଉ କିନି ଆଜିକା ବେଶୀ ଲୋକ ରନ୍ଧା ବଢ଼ା ବି ହଉଛେ। ଆଉ କିନି ମୋର୍ ଯେନ୍ଟାକି ମୋର୍ ମାଉସୀ ବି ଆଇସନ୍, ଆଉ ସେମାନେ ବି ରହେବେ ମାଉସୀ ବି। ତ ଦେଖୁଁ ଫିର୍ ଘରେ କାଣା ହଉଛି, ରନ୍ଧା ବଢ଼ା, ଖାନା ପିନା ଯେତ୍କି ଯେତ୍କି ବି ହେଇଛି ନାଇଁ ମୁଇଁ ଭିଡ଼ିଓ କରିଛେଁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାଇଁ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଫିର୍ ଦେଖୁନ୍, ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଇନ କିନି ଦେଖାମି କାଣା କାଣା ରନ୍ଧା ବଢ଼ା ହଉଛି, ସେଟା ବି ଟିକେ ଟିକେ ଦେଖାମି, ଯେତ୍କି ବି ଭିଡ଼ିଓ କରିଛେଁ ମୁଇଁ। ଆଉ ତାର୍ପରେ ଦେଖୁନ୍, ଯେନ୍ଟାକି ଆମର୍ ସମସ୍ତଙ୍କର୍ ନାସ୍ତା ପତର୍ ସରିଥିଲାନ ଫିର୍। ଆଉ ଏଇଟା ଶାଗ୍ ଅନା ହେଇଥିଲା, ଭାଜି ଶାଗ୍। ତ ମୋର୍ ସାନ୍ ବଡ଼ମା ଏଇଟା ଭାଜି ଶାଗ୍ କାଟୁଛନ୍। ଆଉ ବାକି ଫଲ୍ମୂଲ୍ ବି ସବୁ ଜିନିଷ୍ ଅନା ହେଇଥିଲା। ଆଉ ଏଇନେ ଛୁଆମାନେ କେତେ କେଚେର୍ କେଚେର୍ କରୁଥିଲେ ଯେ ନାଇଁ କହନ। ଆଉ ଏଇନା ଦେଖୁନ୍, ଆମ୍ବିଲ୍ ତୁନ୍ ବସା ହେଇଥିଲା। ଆମ୍ବିଲ୍ ତୁନ୍ଟା କେତେ ସୁନ୍ଦର ହେଇଛି ଯେ, ବହୁତ ବଢ଼ିଆ ହେଇଥିଲା। ତାର୍ପରେ ଯେନ୍ଟାକି ଆମର୍ ଦାଏଲ୍ ରନ୍ଧା ହେଇଛି। ତାର୍ପରେ ଯେ ପନିର୍ ବି ଏଇଟା ରନ୍ଧା ହଉଥିଲା ଦେଖୁନ୍। ଆଉ ମାଛ ଅନା ହେଇଛି, ଚିକେନ୍ ଅନା ହେଇଛି। ତାର୍ପରେ ଯେ ପନିର୍, ଖଟା, ଯେନ୍ଟାକି ଆମ୍ବିଲ୍ ଦେଖାଲି ମୁଇଁ, ଦାଏଲ୍, ଭଜା, ଏନ୍ତା କରି କରି କିନି ଏଇଟା ସବୁ କରାହେଇଥିଲା। କାଁକାଟା ଯେ ମୋର୍ ଟିକେ ସୋର୍ ନାଇଁ ହେବାର୍ ନ, ସେ ସୋର୍ ନାଇଁ ହୁଏ ଭଏସ୍ ଓଭର୍ ଦେଲା ବେଲେ କାଁ କାଁ ତୁନ୍ ରନ୍ଧା ହେଇଥିସି ଯେ। ତ ଦେଖୁନ୍, ଇନ ମାଛ ତୁନ୍ ବି। ଆଉ ଇଟା କିନି ମୁଇଁ ଯେତେବେଲେ ଭିଡ଼ିଓ କଲି ନାଇଁ, ଇଟା ତୁନ୍ ମାନେ ଅଧା ଅଧା କିନି ବଢ଼େଇ କରି ପିଲାମାନେ ସମସ୍ତେ ଖାଇସାରିଥିଲେନ। ଆମେ ମାଝି ଟୁକେଲ୍ ଖାଇ ବସବାର୍ ଥିଲା, ବାକି ସମସ୍ତେ ଖାଇସାରିଥିଲେ ନ ବେଲେ ତୁନ୍ ଟିକେ ଆପଣମାନଙ୍କୁ କମ୍ କମ୍ ବି ଲାଗୁଥିବା। ଏଇଟା ଚିକେନ୍ ବି ଭଜା ହେଇଥିଲା। ତ ଫ୍ରେଣ୍ଡସ୍, ଇହାଦେ ଆମର୍ ଖାନା ପିନା ସମସ୍ତଙ୍କର ସରିଲା। ଆଉ ଖାଇବାର୍ ମୁଇଁ ଭିଡ଼ିଓ କର୍ମି ବୋଲିଥିନି, ବାକି କିନି କୁନୁଆ କମ୍ ଜୁହା ଆସିଲେ କରିବି ନାଇଁ ହୁଏ ସବୁ ଜିନିଷ୍। ବସ୍ ବଏଲି ଯେ। ଆଉ ଇହାଦେ କିନି ଦୁଇପହର ନିକେ ଖାନା ପିନା ସରିଲା କି ନେଇ, ସବ୍ ଶୁଇଗଲେନ। ହେଲେ ଆମେ ମା ପୁଅ କାଣା କରୁଛୁଁ ଦେଖୁନ୍। ଇନ ଗ୍ୟାସ୍ ଇହାଦେ ଜାଲିଥିଲି, କଢ଼େଇରେ ଏଇଟା ଭାଜିଛେଁ, ପପକର୍ନ ଭାଜିଛେଁ। ବାବୁ ମତେ କେତେ ହଇରାଣ କରୁଛେ ନାଇଁ କହନ। ଆ ଦେଖୁନ୍, ପପକର୍ନ ଭାଜିଛେଁ ଇହାଦେ। ତ ଏନ୍ତା ପ୍ୟାକେଟ୍ ବାଲା ନାଇଁ ଆସି ପପକର୍ନ, ତ ସେଇଟା ଭାଜିଛେଁ ଇହାଦେ। ଆଉ କିନି ସକାଲୁ ନ ବାପା ସାଙ୍ଗେ ଯାଇଥିଲା, ସେ ଚପଲ ଚୁପଲା କାଁକାଟା ଘିନେଇ କରିଛେ ବାପାକେ। ଆଉ ତାର୍ ଚକୋଲେଟ୍ କାଁକାଟା ଆଣିଥିଲା, ପପକର୍ନ ଆଣିଥିଲା। ଏଇଟା ବାବୁ ଘରେ ବି ଏନ୍ତା କରସି, ଦୁଇପହରିଆ ନାଇଁ ପପକର୍ନ ଭଜେ କର୍ବା ମତେ। ତ ଇହାଦେ ସମସ୍ତେ ଶୁଇଛନ୍, 2:30 ବାଜିଲାନ। ଟିକେ ରେଷ୍ଟ ନେଲେ ସମସ୍ତେ, ନେଇଗଲେ ଖାନା ପିନା କରି ସାରିଗଲେ। ଖାଉନ୍ ଖାଉନ୍ ତ 2 ଉପରେ ହେଇଗଲା। ଆଉ ଇନୁ ଆମେ ମା ପୁଅ କେନ୍ତା ଖାଉଛୁ ଇନୁ ବସିକି ଦେଖୁନ୍। ମୁଇଁ ଖାଉଛେଁ ପପକର୍ନ ବୋଲି କହିଦେ।
ଖାଉଛେ ପକନ।
ମୋର ଗୋଟେ ଏଇଟା ଗୋଟେ ମୋର ଖରାପ ଅଭ୍ୟାସ।
ମୋର ଏଇଟା ଗୋଟେ ଖରାପ।
ଭଲ ଅଭ୍ୟାସ କି ଖରାପ ଅଭ୍ୟାସ?
ଭଲ ଅଭ୍ୟାସ।
ଭଲ ଅଭ୍ୟାସ ଇଏ ବୁଆରେ। ତ ଇହାଦେ ଏଇଟା ପ୍ରାୟ ଦିନ ଏନ୍ତା କରସି ଆମର ଘରେ ବି, ଦ୍ୱିପହରେ ମତେ ପପକର୍ନ ଭଜେଇ କରବା। ଆଉ ଏଇଟା ସମସ୍ତେ ବସିକରି ଖାଇମୁ। ତ ଏଇଟା ଇନୁ ଆମେ କିନି ଭାଜିଲୁ। ଆଉ ଏଇଟା ମା ପୁଅ ଇନୁ ପହିଲା ଗୁଡ଼ା ଖାଇ ପକଉଛୁ, ପଛେ ତଲକେ ଯିମା ବୋଲଛେ। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରି କରି ଜରୁର ବତାବେ। ଭିଡ଼ିଓ କର୍ମି ବୋଲସି ନା, କୁନୁଆ କମ୍ ହେଲେ କିନି କେନ୍ତା କେନ୍ତା କରି ଗୁନ୍ଦଲେ ଘାଟି କରି ମୋର୍ ଟାଇମ୍ ପଲେଇ ଯାଏସି, ତ ଭିଡ଼ିଓ ସବୁ କରି ନାଇଁ ହେବାର୍। ତ ଯେତ୍କି ଯେତ୍କି ବି ହେସି ମୁଇଁ ଭିଡ଼ିଓ କରସି।